ଜେଜ ତାଙ୍କର ନିଜର 16 ବର୍ଷର ନାବାଳିକା ନାତୁଣୀକୁ ଘରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ଏମିତି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ ଗାଁ ନାଥ ସାହିରେ। ଏହି ଗ୍ରାମର ବିଷ୍ଣୁଚରଣ ନାଥଙ୍କର ତିନି ପୁଅ ଏବଂ ତିନି ପୁଅ ଭିତରେ ମଝିଆ ପୁଅ ଦିଲ୍ଲୀପ ନାଥ ଏବଂ ତାଙ୍କ ସ୍ତ୍ରୀ ସୁଦୂର ହାଇଦ୍ରାବାଦରେ ରୁହନ୍ତି। ତାଙ୍କର ଦୁଇ ଝିଅ ଗାଁରେ ଥିବା ତାଙ୍କ ଘରେ ରୁହନ୍ତି। ଦିଲ୍ଲୀପଙ୍କ ଶ୍ୱଶୁର ଘର ସେଇ ଗାଁରେ ହୋଇଥିବାରୁ ସେମାନେ ଦୁଇ ଝିଅଙ୍କ ଦେଖାଶୁଣା କରନ୍ତି। କିନ୍ତୁ ଦିଲ୍ଲୀପଙ୍କ ବାପା ବିଷ୍ଣୁଚରଣ ନାଥ ଦୁଇ ନାତୁଣୀକୁ ମୋ ଘର ଛାଡ଼ି ବାହାରକୁ ପଳାଅ ବୋଲି କହିଥିଲେ। ଏ ଘର ମୁଁ କରିଛି, ତମେ ଏଠି ରହିପାରିବନି କହିବାରୁ ବିଚରା ଛୋଟ ଛୋଟ ପିଲାମାନେ ଆମେ କୁଆଡ଼େ ଯିବୁ, କୋଉଠି ରହିବୁ କହିଥିଲେ। ଜେଜ କିନ୍ତୁ ସବୁ ସୀମା ସରହଦ ଭୁଲି ନିଜ ବଡ଼ ନାତୁଣୀ ମୋନାଲିସା ନାଥ ବୟସ 16କୁ ସେ ରହୁଥିବା ଘରେ ପୁରାଇ ବନ୍ଦ କରିଦେବା ସହିତ ସେ ରହୁଥିବା ଘରର ଆସବାବପତ୍ରକୁ ଫିଙ୍ଗା ଫୋପଡ଼ା କରିଛନ୍ତି ଏବଂ ନାତୁଣୀ ବ୍ୟବହାର କରୁଥିବା ମୋବାଇଲ ଫୋନ୍ଟିକୁ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ନାତୁଣୀ। ଆଉ ସାନ ନାତୁଣୀ ମଧୁସ୍ମିତା ନାଥ ବୟସ 11, ବିଚରା ନ ଖାଇ ନ ପିଇ ବାହାରେ କାନ୍ଦି କାନ୍ଦି ବୁଲୁଛି, ସାହି ସାରା ବୁଲି ଡାକୁଛି ମୋ ଦିଦିକୁ ବାହାର କର ବୋଲି। ଜେଜ ବିଷ୍ଣୁ ବାହାର ଗ୍ରାମର ଲୋକମାନଙ୍କୁ ଡାକି ସେମାନଙ୍କ ସହଯୋଗରେ ନାତୁଣୀକୁ ଧକ୍କା ମାରି ଜୋର ଜବରଦସ୍ତ ଘରେ ପୁରାଇ ବନ୍ଦ କରିଦେଇଛନ୍ତି। ଏଠି କହିବାର କଥା, ନିଜ ନାତୁଣୀଙ୍କ ପ୍ରତି ଜଣେ ଜେଜ କେମିତି ଏପରି ଅମାନବୀୟ କାର୍ଯ୍ୟ କରିପାରିଲେ? ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ହେବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ନା ନିରୀହ ନାବାଳିକା ଝିଅ ଦୁଇଟି ନ୍ୟାୟ ପାଉଛନ୍ତି କି ନାହିଁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
ଆମ ବୁଢ଼ା ଲୋକଟା ଆସିକି ଆମ ଘର ତାଲା ଦେଇ।
କିଏ ସେ ବୁଢ଼ା ଲୋକ?
ଆମ ଜେଜ।
କାହାକୁ ତାଲା ଦେଇଛନ୍ତି?
ମୋ ବଡ଼ ଦିଦିକି।
କ'ଣ ପାଇଁ? କ'ଣ କହୁଛନ୍ତି ସିଏ?
ଘରୁ ବାହାର, ଆମେ ଏଇ ଘର ତାଲାଟା ଦେଇ ଦେଇକି ଯିବୁ।
ତାଲା ଦେଇ ଦେଇ ଯିବ। ତମ ବାପା ମା?
ବାପା ମା ହାଇଦ୍ରାବାଦରେ।
ହାଇଦ୍ରାବାଦରେ। କେତେବେଳଠୁ ତାଲା ଦେଲେଣି?
9, 8ଟା, 8:30 ବେଳେ।
ତମେ ସକାଳୁ କିଛି ଖାଇନ? ଜେଜ ଏବେ କୋଉଠି ଅଛନ୍ତି?
ମୁଁ ଜାଣିନି, ସେ ତାଙ୍କ ଘରେ ଅଛନ୍ତି।
ତମ ବଡ଼ ଭଉଣୀ କି ଘର ଭିତରେ ବନ୍ଦ କରି ରଖିଛନ୍ତି?
ହଁ।
ଝିଅ, ସିଏ କ'ଣ ତାଲା ପଡ଼ିଛି ସେ ଗେଟ୍? ହଁ, ତମେ ଏ ଘର ଭିତରେ କେତେବେଳେ ବନ୍ଦ ହେଇ ରହିଲଣି? 7ଟା 8ଟା ବେଳୁ। ଏ ଜିନିଷପତ୍ର କିଏ ଖେଳେଇଛି?
କୋଉମାନେ ସବୁ ଆସିଥିଲେ? ଆଉ କିଏ?
ତାଙ୍କର ଦୁଇ ଜଣ ଲୋକ ଆସିଲେ, କାଇନ ଏମାନେ ଆସିଲେ, ଜିନିଷପତ୍ରକୁ ଫୋପଡ଼ା ଦେଲା କରି ସାର୍ଟ ପ୍ୟାଣ୍ଟ ଚିରି ଦେଇ।
ତାଙ୍କୁ କିଏ ସହଯୋଗ କରିଥିଲେ? ଆପଣଙ୍କ ପରିବାରର ଲୋକ କିଏ ତାଙ୍କୁ ସାହାଯ୍ୟ କରିଥିଲେ ଆପଣଙ୍କୁ ଘର ଭିତରେ ବନ୍ଦ କରିବା ପାଇଁ?
କେହି କରିନଥିଲେ।
ଆପଣଙ୍କ ଜେଜ ବୋଲି କହୁଥିଲେ ବା?
ହଁ, ସେଇ ଜେଜ।
ଜେଜ। କହିଦେ, ଖରା ଖାଇ, ଖରା ଖାଇ।
ସକାଳୁ କ'ଣ ଖାଇଥିଲ?
ସକାଳୁ ଖାଇନି।
କେତେଟା ବେଳୁ ବନ୍ଦ କରି ରଖିଛନ୍ତି ଘର ଭିତରେ?
7ଟା।
7ଟାରୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାଥ।
କ'ଣ ଏଇ ଯୋଉ ଘଟଣା ହେଇଛି, ଗୋଟେ 16 ବର୍ଷର ଝିଅକୁ ଘର ଭିତରେ ବନ୍ଦ କରିକି ରଖିଛନ୍ତି, କ'ଣ କହିବେ?
ଇଏ ତାଙ୍କର ବାପ ପୁଅଙ୍କର ସମସ୍ୟା ହେଇଥିଲା। ତା ବାପ ବି ଆସିଥିଲା। ତା ବାପ ଗଲା ପରେ ବି, ବାପ ଥିଲା ବେଳେ ପଞ୍ଚାୟତ ଦରବାର ହେଇଥିଲା। ବାପ ଗଲା ପରେ ସେଇଠୁ ଆଜି କାଲି ପୋଲିସ ଆସିଥିଲେ। କାଲି ପୋଲିସ ଆସିକି ସେ ଝିଅକୁ ବି ଇଏ କହିକି ଗଲେ, କହିଲେ ମୁଁ ଥିଲା ଅବସ୍ଥା ତୁମେ ତାଲା କାଟିଲ, ମୁଁ ଗଲା ପରେ ତୁମେ ଯାହା କରିବ। କାଲି ଏହା କହିକିରି ଗଲେ। ଆମେ ବି ଗାଁରେ ୱାର୍ଡ଼ ମେମ୍ବର ଅଛୁ ଏ ୱାର୍ଡ଼ର, ଆମକୁ ଡାକିକିରି କହିକିରି ବି ଏକଥା କହିଲେ, କହିଲେ ୟାକୁ ସେ ପୁଅକୁ ଡାକ। କାଲି ବି ସେ ପୁଅକୁ ଆମେ ଫୋନ୍ କରିଥିଲୁ। ପୁଅ କହିଲା ମୁଁ 8 ଦିନ ହେଲା ଆଇଛି, ଆଉ ମୁଁ ଏବେ ଯାଇପାରିବି? ମୁଁ ମାସେ ଖଣ୍ଡେ କାମ କରିକି ପଇସା ହେଲେ ଯିବି। ଆଜି ସକାଳୁ ଓରିସ ପ୍ରଦୀପ ନାୟକ ଆଉ ପମି ଦାସ, ବୁଧିଆ ନାଥ, ତା ବାପା ନାଁ ହେଉଛି ସୁଶାନ୍ତ ନାଥ, ପିଣ୍ଟୁ ବେହେରା, ଗୌରାଙ୍ଗ ସେଠୀ, ଏମିତି 5-7 ଜଣ ଆସିକିରି ସେ ଝିଅକୁ ଟଣା ଘୋଷରା କରି ଘରେ କୋଲ ପକାଇ ଦେଇ ଯାଇଛନ୍ତି। ଆଉ
ପଡ଼ୋଶୀ ହିସାବରେ ଭାବୁଛନ୍ତି କି ଗୋଟେ ଝିଅର ବାପା ମା ନାହାନ୍ତି, କିନ୍ତୁ ତାଙ୍କୁ ବନ୍ଦ
ଆମ ଘରଟା ଚାରିଖଣ୍ଡ ଘର ସେପଟରେ ନା, ଆମେ ଦୌଡ଼ିକି ଆସିଲା ବେଳକୁ ସେ ଝିଅକୁ ପେଲା ଠେଲା କରି ଘରେ କୋଲ ପକାଉଛନ୍ତି। ଏଇଟା ଠିକ୍ ମାନବିକତା ନୁହଁ। କାଲି ଆଜି କାଲି ତା ଝିଅକୁ କଲେ, କାଲି ଆମ ଝିଅର ଏ ଅବସ୍ଥା ହେବ। ବାହାର ଗାଁରୁ ଲୋକ ଆସି କ'ଣ ଦରକାର ଅଛି? ବାପର ଘର ଦରକାର ପୁଅ ଠାରୁ ନେବ। ଗାଁରେ ଲୋକ ଅଛନ୍ତି, ଥାନାରେ ଆଶ୍ରୟ ନେଇଥାନ୍ତା କି ନିଜେ ଆସି ଘରେ ରହିଥାନ୍ତା। ତିନି ଖଣ୍ଡ ଗାଁରୁ ଲୋକ ଆଣିକି ଝିଅଟାକୁ, ତାର କ'ଣ ନାତୁଣୀ ନୁହଁ? ତା ନାତୁଣୀଟାକୁ କାହିଁକି ଏଭଳି ଅବସ୍ଥା କଲା? 16 ବର୍ଷର ଝିଅଟାକୁ ଟଣା ଘୋଷରା କରିକିରି ହେଲା। ଝିଅକୁ ନ୍ୟାୟ ଦିଆଯାଉ, ନାବାଳିକା ଝିଅକୁ ନ୍ୟାୟ ଦିଆଯାଉ। ତାର ଭବିଷ୍ୟତ ଅନ୍ଧାର କରିଦେଇଛି ସେ।
ମୋ ନାଁ ରୁନା ନାଥ।
କ'ଣ କହିବେ, ଏ ଯୋଉ ଝିଅ ଘର ଭିତରେ ବନ୍ଦ ହେଇକି ଅଛି, ସେ ଆପଣଙ୍କର କ'ଣ ହବ?
ମୋ ଝିଆରୀ।
କେତେବେଳୁ ତାଙ୍କୁ ବନ୍ଦ କରିଛନ୍ତି?
ସେ ସକାଳ 6ଟା 7ଟା ବେଳଠୁ।
କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ସେ ଘଟଣା କ'ଣ, କାଲି ପୋଲିସ ଆସିଥିଲେ, ସେଇଠୁ ତାଙ୍କର କଥାବାର୍ତ୍ତା କରି ଯାଇଥିଲେ। ପୋଲିସ ମାର୍ଫତରେ ସେ ଯଦି ତାଲା ପକେଇଥାନ୍ତେ, ଘର ଭାଙ୍ଗିଥାନ୍ତେ, କିଛି ନା। ପୋଲିସ ଗଲା ପରେ ସେ ରାତିରେ ବି ଛକାଛକି ହେଇଥିଲେ ଭାଙ୍ଗିବେ ବୋଲି, ଆସିଲେନି। ସକାଳୁ ଆସିକିରି ସେ କବାଟକୁ ଧକ୍କା ମାଇଲେ, ଗୋଇଠା ମାଇଲେ। ସେ ଝିଅ ଯେମିତି ଖୋଲିଲା, ସେ ଝିଅ କହିଲେ ପଳା ସାଡ଼େ କହିକିନା, ସେ ପମି ଦାସ କହିଲା ପଳା ସାଡ଼େ କହିକିରି ତାକୁ ଧକ୍କା ଫକ୍କା ମାଇଲା, ଫୋପଡ଼ା କଚଡ଼ା କଲା। ତାକୁ ଘର ଭିତରେ ପୂରେଇକିରି କବାଟ ଦେଇକି ତାଙ୍କର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ସେ ସେପଟେ ତାଲା ଦେଇ ଦେଇଛନ୍ତି, ଏପଟରେ ଆସି ପଉଥିଲେ। ମୁଁ କହିଲି ନା, ମୁଁ ଜାଣିନି।
ସେ ଝିଅ ଖାଇଲାଣି କ'ଣ?
ତାଙ୍କ ଘରେ ସିଏ ତାଙ୍କ ରୋଷେଇ କରି ଖାଆନ୍ତି। ଆମ ସାଙ୍ଗେ କଥାବାର୍ତ୍ତା ନାହିଁ, ପାଟି ଫିଟା ନାହିଁ। ଡାକୁଥିଲେ ହେଲା, ସିଏ ଆମ ସାଙ୍ଗେ କଥାବାର୍ତ୍ତା କରନ୍ତିନି।
ଆପଣ ତାଙ୍କର ଖୁଡି ହେବେ?
ଆଜ୍ଞା।
ସବୁ ପରେ ବି ଆପଣ ଜଣେ ମା।
ମା।
ତ କେମିତି?
ହେଲେ ମୁଁ ମା, ସିଏ ସେମାନେ ମୋତେ ଧମକେଇକିରି ଆସି ଏପଟେ କବାଟ ପିଟୁଥିଲେ। ମୁଁ ବା କହିବାରୁ ମୋତେ ଧକ୍କା ଫକ୍କା ମାରିକି ଯାଇଛନ୍ତି। ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲି।
ଗୋଟେ କୋମଳମତୀ ଝିଅ, 16 17 ବର୍ଷର ଝିଅକୁ ଘର ଭିତରେ
ସେ ଆମ ପଞ୍ଚାୟତର କି ଆମ ୱାର୍ଡ଼ର ଲୋକ ନୁହଁ, ସେ ଅଲଗା ୱାର୍ଡ଼ର ଲୋକ। ସେ ଆମ ଗାଁରେ ଆସିକିରି ଏମିତି ହଙ୍ଗାମା କରୁଛନ୍ତି।
ଭଡ଼ାଟିଆ ଗୁଣ୍ଡା ଆଇଥିଲେ କି?
ଆଜ୍ଞା, ସେ କ'ଣ ଆଇଥିଲେ, ମୁଁ ତାଙ୍କୁ ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଜାଣିଛୁ ତାଙ୍କ ଘର ହାତୀସାହି ପମି ଦାସ ବୋଲିକିରି। ସେ ଓରିସ ପଞ୍ଚାୟତରେ, ତାଙ୍କ ପଞ୍ଚାୟତରେ ଯାଏ, ଆମ ପଞ୍ଚାୟତରେ ଯାଏନି।
ସେ ଆସିକିରି ଭଙ୍ଗା ଭଙ୍ଗି କଲେ?
ହଁ।
ଝିଅଟି ଏପର୍ଯ୍ୟନ୍ତ ଖାଇନି?
ନାଇଁ।
ଆଁ?
ନାଇଁ।
ତାଲା ପଡ଼ିଛି?
ସେ ଖିଡ଼ିକି ଦେଇ ଦେଇକିରି ସେପଟେ ତାଲା ପକେଇ ପଳେଇଛନ୍ତି। ଆଉ
ଟିକେ ନାଁ କହିଲେ?
ସୁଦର୍ଶନ ନାଥ।
କଣ ହେବେ ଏଇ ଯୋଉ ଝିଅ ଘର ଭିତରେ ବନ୍ଦ?
ଝିଅର ଅଜା ମୁଁ ହେବି। ହଁ, ମାମୁଁ ଘର ଅଜା।
କଣ ହେଇଛି ଘଟଣା? କଣ ପାଇଁ ତାଙ୍କୁ ବନ୍ଦ କରି ରଖିଛନ୍ତି?
ଘଟଣା ଏଇ କ'ଣ, ଏ ଯେଉଁ ଜାଗା ବାଡ଼ି ବିଷୟରେ ଆଗରୁ ସବୁ କଥାଭାଷା ହେଇଥିଲା। ଇଏ ଘରେ ଆଜିକି 15 ଦିନ, 15 ବର୍ଷ ହେଲା ରହିଲାଣି। ଏବେ ବର୍ତ୍ତମାନ 15 ବର୍ଷ ଭିତରେ ତାଙ୍କର ସିଏ ତାର ସେଠି ଗୋଟା ଜାଗା କିଣିକିରି ପ୍ଲଟ୍ରେ ଘର କଲା। ଘର କରିବା ଭିତରେ ଘରର କମ୍ପ୍ଲିଟ୍ ସରିନି। ଇଏ ସେଇଠୁ କହିଲେ ଚାବିଟା ଦେ, ଆମେ ଦେଇଥିଲୁ, ଆମକୁ ଚାବି ଦେ। ସିଏ ଥିଲା ଅବସ୍ଥାରେ କିଏ ଜୋଇଁ ସିଏ। ତାପରେ ତାକୁ କହିଲେ ଯେ ଚାବି ମାଗିଛି। ସିଏ ସେଇଠୁ ଚାବି କହିଲା, ଚାବି କ'ଣ ଦେବି, ମୋର ତ ଘର କମ୍ପ୍ଲିଟ୍ ସରିନି, ଭଲ ମନ୍ଦ ସରିନି, ମୁଁ କେମିତି କ'ଣ ତମ ସାଙ୍ଗରେ ଏଠି କାରଣ ମୋର 16 ବର୍ଷର ଝିଅ, ମୁଁ ଛାଡ଼ିକିରି ଯିବି ନା? ଆଉ ପୁଣି କେବେ ଛାଡ଼ିବୁ? ନା 3 ବର୍ଷ ପରେ। ସିଏ ତାକୁ ଭଦ୍ରଲୋକ ଯିଏ ଆଇଥିଲେ, ସେଇ ଯେଉଁ ଲୋକ ଆଇଥିଲେ, ସେଇ ଲୋକ କହିଲେ 3 ବର୍ଷ ପରେ ତୁମେ ଘର ଛାଡ଼ିବେ, ତୁମେ ଯାଅ। ଇଏ ତାର ପଳେଇଲା ପୁଣି ବିଦେଶ। ବିଦେଶ ଯାଇ ଯିବା ଭିତରେ 6 ଦିନ ପୁରିନି, ଆଜି ଏ ବେପାର ହେଉଛି। କାଲି ପୁଲିସ ଆସିଥିଲା, ପୁଲିସ ଆସିକି ଦେଖିଲା, ପୁଲିସ ଏଠି ବି କହିଲା, ଜମାନବନ୍ଦୀ ଦେଲା। ପୁଲିସ ଦେଖିଲା ଏଇଠି ଘରେ କୋଲ ପଡ଼ିଛି। ସିଏ କୋଲ ପକା ପୁଲିସ ଗଲା, ମୁଁ ଥବା ଅବସ୍ଥାରେ ପୋଲ କଟା ପକା ହେବନି ନା କଟା ହେବନି, ତମେ ତୁମର କ'ଣ କରୁଛ କର, ମୁଁ ଯାଉଛି।
କିନ୍ତୁ ତାପରେ ପୋଲିସ ଗଲା ପରେ କୋଲ ପଡ଼ିଛି?
ହଁ, ଆଜି ପଡ଼ିଛି ନା, ପୋଲିସ କାଲି ଗଲା, ଆଜି କୋଲ ପଡ଼ିଛି।
ପୋଲିସ କିନ୍ତୁ ମନା କରିକିରି ଗଲା ପରେ ମଧ୍ୟ କୋଲ ପଡ଼ିଲା।
ହଁ।